ଜଣେ ଆସିଲେ ଆଉ ଜଣେ ଆସିଲେନି, ଇଏ ହେଉଛି ସେହି ପ୍ରସଙ୍ଗ ଯାହା ଉପରେ ଅନ୍ତତଃ ପକ୍ଷେ ଲୋକଙ୍କର ନଜର ରହିଛି। ଓଟିଭି ଯାହା ବିରୋଧରେ ଅଭିଯୋଗ ଆସିଥିଲା ବିଏମ୍ସି ତରଫରୁ ଯେ ପ୍ୟାଣ୍ଡେମିକ୍ ଆକ୍ଟକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ଏବଂ ଉଲ୍ଲଂଘନ କରିବା ଭଳି ଯେଉଁ କାର୍ଯ୍ୟଟି, ନିଜକୁ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ବୋଲି କହି କେମିତି ଖୋଲାଖୋଲି ଉଲ୍ଲଂଘନ କରାଯାଇପାରେ, ଆଇନକୁ ମୋଡ଼ି ମକଚି ଦଳି ଦିଆଯାଇପାରେ, ତାର ପ୍ରକୃଷ୍ଟ ଉଦାହରଣ ତିଆରି କରିଥିଲା ଏହି ଗଣମାଧ୍ୟମ, ଯାହା ବିରୁଦ୍ଧରେ ବିଏମ୍ସି ଅଭିଯୋଗ ଆଣିଥିଲା। ଏବଂ ଥାନାରେ ଯେତେବେଳେ ଅଭିଯୋଗ ଆସିଥିଲା, ପ୍ରଥମେ କେହି ଧରାଛୁଆଁ ଦେଇନଥିଲେ କର୍ତ୍ତୃପକ୍ଷ। ଆଇନ ସହିତ ଟିକେ ଲୁଚକାଳି ଖେଳ ମଧ୍ୟ ଚାଲିଥିଲା। ଲମ୍ବା ସମୟ ଧରିକି ପୋଲିସ ବି ଅପେକ୍ଷା କରି ରହିଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହଠାତ୍ ଓଡ଼ିଶା ରିପୋର୍ଟରର ସମ୍ପାଦକ ଦୁଇଥର ଜେରା ପାଇଁ ଆସିବା ଏବଂ ଆଜିର ଯାହା ଡେଭଲପମେଣ୍ଟ ରହିଛି, ତାଙ୍କର ଆଜି ମଧ୍ୟ ନୋଟିସ୍ ଥିଲା, କିନ୍ତୁ ସେ ଜେରା ପାଇଁ ଆସିଲେ ନାହିଁ। କ'ଣ କାରଣ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ସିଏ ଆସିଲେ ନାହିଁ। ଏବଂ ଆଉ ଜଣେ କର୍ମକର୍ତ୍ତା ଓଡ଼ିଶା ରିପୋର୍ଟରର, ସିଏ ଆସିକି ଆଜି ହାଜର ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ମାରାଥନ ଜେରା କରାଯାଇଛି, ଯେଉଁଥିପାଇଁ ଶୀର୍ଷକଟି ରଖିଲୁ ଯେ ଜଣେ ଆସିଲେ ଆଉ ଜଣେ ଆସିଲେନି। ଏ ବାବଦରେ ଅଧିକ ସୂଚନା ଆମକୁ ଦେବେ ଆମ ପ୍ରତିନିଧି ଦୀପକ ସାମଲ, ମୋର ସହଯୋଗୀ ଦୀପକ। ଦୀପକ, ପ୍ରକୃତରେ କ'ଣ ଘଟଣା ହେଇଛି ଏ ଘଟଣାରେ? ଏବଂ ଯେତେବେଳେ ଆମେ ଜାଣୁଛୁ ଯେ ପୋଲିସ ଇନଭେଷ୍ଟିଗେସନ ଜାରି ରହିଛି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଗଣମାଧ୍ୟମ ଓଟିଭିର କର୍ମକର୍ତ୍ତାମାନେ ଆସିକି ପହଞ୍ଚିବାର କଥା, ଆଜି ଜଣକୁ ଆଉ ଦେଖିବାକୁ ମିଳିଲାନି। ସେକେଣ୍ଡ ହାଫ୍ରେ ଯେଉଁ ଖବର ଆମକୁ ଆସିଲା, ଯିଏକି ଦୁଇଥର ଜେରା ହେଇକି ଗଲା ପରେ ତୃତୀୟ ଥର କାହିଁକି ଆସିଲେନି?
ଦେଖନ୍ତୁ, ଓଟିଭି କର୍ତ୍ତୃପକ୍ଷକୁ ପୂର୍ବରୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ପୋଲିସର ତଦନ୍ତରେ ସହଯୋଗ କରିବା ପାଇଁ। ଆପଣ ଦେଖିଥିବେ, ଗତ 2 ଦିନ ଧରି ଓଡ଼ିଶା ରିପୋର୍ଟର ସମ୍ପାଦକ 2 ଦିନ ଧରି ପୋଲିସ ଥାନାକୁ ଆସିଥିଲେ ଏବଂ 5 ଘଣ୍ଟା ଲେଖାଏଁ ସେ ଜେରା ହେଇଥିଲେ, ଜେରା ସମ୍ମୁଖୀନ ହୋଇଥିଲେ। କିନ୍ତୁ ଆଜି ତୃତୀୟ ଦିନରେ ତାକୁ ମଧ୍ୟ ନୋଟିସ ହୋଇଥିଲା, ଥାନାରେ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଥାନାରେ ହାଜର ହୋଇନଥିଲେ। ତେଣୁ ଗୋଟିଏ ପଟେ ଆପଣ ଦେଖିଥିବେ, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପୋଲିସକୁ ତଦନ୍ତରେ ସହଯୋଗ କରିବା ପାଇଁ, କିନ୍ତୁ ଅନ୍ୟପଟେ ଓଡ଼ିଶା ରିପୋର୍ଟର ସମ୍ପାଦକ ଆଜି ଥାନାରେ ହାଜର ହୋଇନାହାନ୍ତି। ତେଣୁ ଇଏ ଗୋଟେ ନିୟମ ଭାଙ୍ଗିବା ମଧ୍ୟ ଉଚିତ ନାହିଁ, ଯେହେତୁ ପୋଲିସ ତଦନ୍ତ କରୁଛି। ତ କେଉଁଠି ନା କେଉଁଠି ପୋଲିସ କିଛି ସୁରାକ ପାଇଛି ହୁଏତ, ସେଥିପାଇଁ ବୋଧହୁଏ ଆଜି ଓଡ଼ିଶା ରିପୋର୍ଟର ସମ୍ପାଦକ ବୋଧହୁଏ ଥାନାରେ ହାଜର ହୋଇନାହାନ୍ତି। ଅନ୍ୟପଟେ ଯଦି କହିବା, ଓଟିଭିର ଡିଜିଟାଲ ହେଡ୍ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆଜି 3 ଘଣ୍ଟା ମାରାଥନ ଜେରା କରିଛନ୍ତି ଏବଂ ଜେରାରେ 3 ଜଣ ଏସିପି ସାମିଲ ଥିଲେ। ତେଣୁ ତାଙ୍କୁ ମାରାଥନ ଜେରା ପରେ ତାଙ୍କ ପାଖରୁ କିଛି ସୁରାକ ମଧ୍ୟ ମିଳିଛି। ସେ ଗୋଟିଏ ଅଡିଓ କ୍ଲିପ କିଭଳି ବିନା ଯାଞ୍ଚରେ ପ୍ରସାରଣ କଲ, ଯଦି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ କୁହାହଉଛି, ତେଣୁ ଗୋଟେ ଅଡିଓ କ୍ଲିପ ଯାହା କୋଭିଡ ନିୟମ ଭାଙ୍ଗୁଛି, ତେଣୁ ତାକୁ କିଭଳି ପ୍ରସାରଣ କରୁଛ ବିନା ଯାଞ୍ଚରେ, ତାକୁ ନେଇ ବିଭିନ୍ନ ଦିଗକୁ ନେଇ ମଧ୍ୟ ପୋଲିସ ଛାନଭିନ କରିଛି। ଆବଶ୍ୟକ ପଡିଲେ ତାଙ୍କୁ ପୁଣି ଥରେ ଥାନାକୁ ଡକାଯାଇପାରେ। କିନ୍ତୁ ସବୁଠୁ ବଡ କଥା ହେଉଛି, ଯିଏ ଥିଲେ ଓଡ଼ିଶା ରିପୋର୍ଟର ସମ୍ପାଦକ, ପୂର୍ବରୁ ତାଙ୍କୁ ଦୁଇ ଦୁଇ ଥର ଜେରାର ସମ୍ମୁଖୀନ କରିଛି କମିଶନର ପୋଲିସ, କିନ୍ତୁ ତୃତୀୟ ଥର ପାଇଁ ସେ କାହିଁକି ଥାନାରେ ହାଜର ହେଲେ ନାହିଁ, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି। ହୁଏତ କେଉଁଠି ନା କେଉଁଠି ପୋଲିସ କିଛି ସୁରାକ ପାଇଛି, ଯୋଉଥିପାଇଁ ସେ ଥାନାରେ ହାଜର ହୋଇନାହାନ୍ତି ବୋଲି ଯାହା ଏବେ ଚର୍ଚ୍ଚା ହଉଛି।
ଦୀପକ, ଯଦି ଡିଜିଟାଲ ହେଡ୍ ଯାହା ଆପଣ କହୁଥିଲେ ଆଜି ହାଜର ହେଇଥିଲେ, ମାରାଥନ ଜେରା କରାଯାଇଥିଲା, ତାଙ୍କଠାରୁ କିଛି ଠୋସ୍ ପ୍ରମାଣ ମିଳିଥିବା କଥା ଯେଉଁ ଚର୍ଚ୍ଚା ହେଉଛି, ସେଥିରେ କିଛି ସତ୍ୟତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ତାଙ୍କୁ 3 ଘଣ୍ଟା ଧରି କମିଶନର ପୋଲିସର 3 ଜଣ ଏସିପି ଏବଂ କ୍ୟାପିଟାଲ ଥାନାର ଆଇଆଇସି ତାକୁ ଜେରା କରିଥିଲେ, ମାରାଥନ ଜେରା କରିଥିଲେ। ଜେରା ବେଳେ ବିଭିନ୍ନ ଦିଗ ନେଇ, ଯେତେବେଳେ କୋଭିଡ ନିୟମ ଭାଙ୍ଗିଛନ୍ତି, ତେଣୁ ବିଭିନ୍ନ ଦିଗ ନେଇ ତାଙ୍କୁ ପଚରାଉଚରା ମାରାଥନ ଜେରା ହେଇଥିଲା। ତେଣୁ ତାଙ୍କ ପାଖରୁ ବିଭିନ୍ନ ତଥ୍ୟ ମଧ୍ୟ ପୋଲିସ ହାସଲ କରିଛି ଯେ କିଭଳି ଡିଜିଟାଲରେ ତାଙ୍କର ଗୋଟେ ପୋଷ୍ଟ କଲେ, ଯଦି ଯୋଉ ଅଡିଓ କ୍ଲିପଟି ଭାଇରାଲ ହୋଇଛି, ତେଣୁ ତାକୁ ଯାଞ୍ଚ କରାଯାଇନି, କାହିଁକି ସେମାନେ ଡିଜିଟାଲରେ ପୋଷ୍ଟ କଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା। ତ ୟା ପଛରେ ଆଉ କାହାର ହାତ ଅଛି କି, କିମ୍ବା କିଏ ପୋଷ୍ଟ କରିବା ପାଇଁ ତାକୁ ବାଧ୍ୟ କରିଥିଲେ କି, ଏମିତି କିଛି ଦିଗ ନେଇ ପୋଲିସ ତାକୁ ଛାନଭିନ କରିଛି। କିଛି ବଳିଷ୍ଠ ପ୍ରମାଣ ମଧ୍ୟ ପୋଲିସ ପାଇଛି। ଆବଶ୍ୟକ ପଡିଲେ ପୁଣି ଥରେ ତାକୁ ଥାନାକୁ ଡକାଯାଇପାରେ ଏବଂ ଜେରାର ସମ୍ମୁଖୀନ କରାଯାଇପାରେ।
ଦୀପକ, ଏ ଖବର ରହିଛି କି ଆପଣଙ୍କ ପାଖରେ ଯେ ଆଗାମୀ ସମୟରେ ଓଟିଭିର ଯେଉଁ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଡକାଯାଇଥିଲା, ଯେଉଁମାନେ ଲୁଚକାଳି ଖେଳିଥିଲେ ପୋଲିସ ସହିତ ଏବଂ ଆସିନଥିଲେ ଏବଂ ପିଆରଓଙ୍କ ମାଧ୍ୟମରେ ଖଣ୍ଡେ ଖଣ୍ଡେ କାଗଜ ବା ଚିଠା ପଠାଇ ଦେଉଥିଲେ, ସେମାନଙ୍କର ଆସିବା ସମ୍ଭାବନା ମଧ୍ୟ ରହିଛି ବା ତାଙ୍କୁ ପୋଲିସ ମଧ୍ୟ ପୁଣି ନୋଟିସ୍ କରିପାରେ?
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଓଟିଭିର ଯିଏ ଥିଲେ ସମ୍ପାଦକ ଥିଲେ, ତାଙ୍କୁ ମଧ୍ୟ ପୋଲିସ ପୂର୍ବରୁ ନୋଟିସ କରିଥିଲେ। ଆପଣ ଦେଖିଥିବେ, ପୂର୍ବରୁ କମିଶନର ପୋଲିସ ପକ୍ଷରୁ ଦୁଇ ଦୁଇ ଥର ନୋଟିସ ହୋଇଥିଲା, କିନ୍ତୁ ସେମାନେ ଥାନାରେ ହାଜର ନଥିଲେ। ତାଙ୍କ ପିଆରଓ କୁ ସେ ଥାନାକୁ ପଠେଇଥିଲେ। କିନ୍ତୁ ପୋଲିସ ନୋଟିସରେ କୁହାଯାଇଥିଲା କି ମାନେ ବ୍ୟକ୍ତିଗତ ହାଜର ପାଇଁ, ଯେହେତୁ ଗଣମାଧ୍ୟମ ସଂସ୍ଥା ତାକୁ ପ୍ରସାରଣ କରିଥିଲେ, ତେଣୁ ସେ ବ୍ୟକ୍ତିଗତ ହାଜର ହେବେ। କିନ୍ତୁ ସେ ହାଜର ନ ହୋଇ ତାଙ୍କ ପିଆରଓ କୁ ପଠେଇଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ଯେ ପୋଲିସର ତଦନ୍ତରେ ସହଯୋଗ କରିବା ପାଇଁ, ଯୋଉମାନେ ତଦନ୍ତ ପରିସରଭୁକ୍ତ ହଉଛନ୍ତି, ସମସ୍ତେ ପୋଲିସ ଯେତେବେଳେ ଡାକିବେ ଥାନାକୁ ଯିବେ। ତେଣୁ ଆବଶ୍ୟକ ପଡ଼ିଲେ, କାହିଁକିନା ଆପଣ ଦେଖିଥିବେ ଗତ 2 ଦିନ ତଳେ ଓଟିଭିର ସମ୍ପାଦକ ମଧ୍ୟ ଆସିଥିଲେ, ଥାନାକୁ ଆସିଥିଲେ। ତେଣୁ ତାଙ୍କୁ ମଧ୍ୟ ନୋଟିସ ହେବ, ତାଙ୍କୁ ମଧ୍ୟ ସମନ ହେବ। ସମନ ହେବା ପରେ ସେ ମଧ୍ୟ ଥାନାକୁ ଆସିବେ। ଇନପୁଟ ହେଡକୁ ମଧ୍ୟ ନୋଟିସ ହେବ, ସେ ମଧ୍ୟ ଥାନାକୁ ଆସିବେ। ଯେ ଗୋଟେ ଅଡିଓ କ୍ଲିପ କିଭଳି ସେ ପ୍ରସାରଣ କଲେ, ତାକୁ ନେଇ ପୋଲିସ ମାରାଥନ ଜେରା କରିବ ଏବଂ ପ୍ରକୃତ ସତ୍ୟାସତ୍ୟ ପୋଲିସ ଜାଣିବାକୁ ଚାହୁଁଛି ଏବଂ ଏ ଘଟଣାରେ ଯୋଉମାନଙ୍କ ସମ୍ପୃକ୍ତ ରହିଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବ କମିଶନର ପୋଲିସ।
ଓକେ, ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ମୋର ସହଯୋଗୀ ଦୀପକ ସାମଲ ଏଠି ଯାହା ସୂଚନା ଦେଉଥିଲେ, ଲଗାତାର ଭାବରେ ଖବରଟି ଏଇଭଳି ଭାବରେ ରହିଛି ଯେ ପୋଲିସର ତଦନ୍ତ ଆଗକୁ ଆଗକୁ ବଢ଼ୁଛି, କିନ୍ତୁ ଜଣାପଡ଼ିଲାନି ବା ବୁଝା ପଡ଼ିଲାନି ଜଣେ ଆସିଲେ ଆଉ ଜଣେ ଆସିଲେନି। ଆଉ ଏଇ କଥାକୁ ଚର୍ଚ୍ଚା ନେଇକି ମଧ୍ୟ ଆରମ୍ଭ ହେଇଛି ଯେ ଯାହାକୁ ଆଜି ଡିଜିଟାଲ ହେଡ୍ ଯାହାକୁ ଡକାଯାଇଥିଲା ବା ନୋଟିସ୍ କରାଯାଇଥିଲା, ଲଗାତାର ତାଙ୍କୁ ଜେରା କରାଗଲା 3-4 ଘଣ୍ଟା ଧରି, ଅଧିକ ସମୟ ତାଙ୍କୁ ଜେରା ହେଲା ପରେ ଗୋଟିଏ କଥାକୁ ନେଇକି ଆଲୋଚନା ଏବେ ଅଧିକ ବଢ଼ୁଛି ଯେ ପ୍ରକୃତରେ ଡିଜିଟାଲ ହେଡ୍ଙ୍କ ଠାରୁ କିଛି କଥା ପୋଲିସ ପାଇଯାଇଛି କି, ଏବଂ ପୋଲିସ ତାପରେ ଓଡ଼ିଶା ରିପୋର୍ଟର ସମ୍ପାଦକଙ୍କୁ ଜେରା କରିବା ପାଇଁ ଯେତେବେଳେ ସମୟ ଧାର୍ଯ୍ୟ କରିଥିଲା, ବୋଧହୁଏ ସେ ଆସିଲେ ନାହିଁ। ତେଣୁ କାହିଁକି ଆସିନାହାନ୍ତି ସ୍ପଷ୍ଟ ଭାବେ ଯଦିଓ ସାମ୍ନାକୁ ଆସିନାହିଁ ବା ପୋଲିସ ମଧ୍ୟ ଏ ବାବଦରେ କିଛି ଅଧିକ ସୂଚନା ଆମକୁ ଦେଇନାହାନ୍ତି, କିନ୍ତୁ ଅନ୍ତତଃ ପକ୍ଷେ ଏକଥା କୁହାଯାଉଛି ବା ଚର୍ଚ୍ଚା ଆଲୋଚନା ହେଉଛି ଯେ ସେମାନଙ୍କୁ ପୁଣି ଥରେ ସମନ କରାଯିବ। ଏପରିକି ଓଟିଭିର ଯେଉଁ କର୍ତ୍ତୃପକ୍ଷମାନେ ଯେଉଁମାନଙ୍କୁ ପ୍ରଥମେ ସମନ କରାଯାଇଥିଲା ଏବଂ ଆସିନଥିଲେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସାନି ନୋଟିସ୍ ଜାରି କରିବ କମିଶନରେଟ୍ ପୋଲିସ। ତେଣୁ ଅପେକ୍ଷା ଏଇଭଳି ଭାବରେ ଯେ ଏହାର ତଦନ୍ତର ଦିଗ କିଭଳି ଭାବରେ ଆଗକୁ ଯାଉଛି, କେବଳ ଜଣେ ଦୁଇ ଜଣ କର୍ମକର୍ତ୍ତାଙ୍କ ଭିତରେ ଇଏ ସୀମିତ ରହୁଛି ନା ନାହିଁ, ନା ସର୍ବୋଚ୍ଚ କର୍ତ୍ତୃପକ୍ଷ ଯିଏକି ମୁଖ୍ୟ ଏଇ ଯେଉଁ ଚ୍ୟାନେଲର ବା ଏଇ ଯେଉଁ ଗଣମାଧ୍ୟମର, ତାଙ୍କ ପର୍ଯ୍ୟନ୍ତ କେତେବେଳେ ଆଇନ ପହଞ୍ଚୁଛି ବା ସେମାନେ କେତେବେଳେ ଆଇନର ପରିସରକୁ ଆସୁଛନ୍ତି ବା ଟଣା ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଏଇଠି ଶେଷ କରିବା ଆଜିର ପଲ୍ସ 8। ନମସ୍କାର।